Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଓକେ, ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠାରେ ଆମେ କ'ଣ କରିଥିଲୁ? ସବୁ ପ୍ରପର୍ଟି ଯାକ, ଓକେ, ସବୁ ପ୍ରପର୍ଟି ଯାକ ପୁରା ପାଣି କରିଛୁ, ପୁରା ଘାଣ୍ଟିଛୁ, ପୁରା ନିକେଟୁଛୁ। ତ ସେଇଟା ଫାଷ୍ଟ ଦେଖିବ, କାରଣ ସେଇଟା ତମ ଡିଟରମିନାଣ୍ଟରେ ବହୁତ ମାନେ ଡିପେଣ୍ଡ କରୁଛି ତା ଉପରେ। ତମେ ଯେତେ ପ୍ରପର୍ଟି ଭଲରେ ମନେ ରଖିବ, ଯେତେ ପ୍ରାକ୍ଟିସ କରିବ, ସେତେ ତମକୁ ଡିଟରମିନାଣ୍ଟ ହବ। ଓକେ, ତ ତେଣୁକରି ଜମା ସ୍କିପ୍ କରିବନି ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ। ସେଇ ଭିଡ଼ିଓ ଦେଖିଲା ପରେ ଏଇ ଭିଡ଼ିଓକୁ ଆସିବ, ବହୁତ ଭଲରେ ବୁଝିବ। ଓକେ, ଆଉ ଏଇଟା ବେଶୀ ହାର୍ଡ ନାହିଁ। ଆଜି ଆମେ କ'ଣ କରିବା? ତମର ଯୋଉ ସିମେଟ୍ରିକ ଅଛି ଆଉ ତମର ଯୋଉ ସ୍କ୍ୟୁ ସିମେଟ୍ରିକ ଅଛି, ସେଟା ଟିକେ ଭଲରେ ସଲ୍ଭ କରିବା। ଭଲରେ ମାନେ ବୁଝୁଛ, ବହୁତ ଭଲରେ। ଓକେ, ବହୁତ ଭଲରେ ସଲ୍ଭ କରିବା, ବିନ୍ଦାସରେ ସଲ୍ଭ କରିବା। ତା ସହିତ ସର୍କୁଲାର ଡିଟରମିନାଣ୍ଟ ବି ଅଛି, ସେଇଟା ବି ଟିକେ ସଲ୍ଭ କରିବା। ତମେ ଅଲରେଡି ସ୍କ୍ୟୁ ସିମେଟ୍ରିକ, ସିମେଟ୍ରିକ ଜାଣିଛ। ଜାଣିଛ କି ନାହିଁ? ଜାଣିଛ। ଯୋଉଟା ତମର ମ୍ୟାଟ୍ରିକ୍ସ ଥିଲା, ସେଇଟା ଜାଣିଛ। ଯଦି ତମେ ମୋର ଭିଡ଼ିଓ ଯାକ, ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଛ, ତାହେଲେ ଜାଣିଛ। ଆଜି ଆମେ ଡିଟରମିନାଣ୍ଟର ସ୍କ୍ୟୁ ସିମେଟ୍ରିକ କ'ଣ ହବ, ସିମେଟ୍ରିକ କ'ଣ ହବ, ସେଇଟା ଦେଖିବା। ଓକେ, ତ ଚାଲ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ବେଶୀ ଭିଡ଼ିଓ ଲେନ୍ଦି ହବନି। ଓକେ, ଛୋଟ ଛୋଟ ଚାପ୍ଟର, ମାନେ ଛୋଟ ଛୋଟ ଟପିକ ଗୁଡାକ ଆଉ ଡେଫିନେସନ ଟିକେ ଦେଖିଦେବା, ଏକ୍ଜାମ୍ପଲ ଦେଖିଦେବା, ସରିଗଲା। ଓକେ, ତ ନେକ୍ସଟ ଡେ କ'ଣ କରିବା? ଆମେ ତମର ଏକ୍ସରସାଇଜ କରିବା, ଏକ୍ସରସାଇଜ 5A start କରିବା। ଓକେ, ତ ଜମା ସ୍କିପ୍ କରିବନି, ବହୁତ ଭଲରେ ଦେଖିବ। ତମ ପାଇଁ ହେଲା ବହୁତ ମାନେ କ'ଣ, ଏତେ ଦିନ ଅଛି, ତ ଏବେଠାରୁ ହିଁ ତମେ ଜାଗ୍ରତ ହୁଅ। ଓକେ, ଏବେଠାରୁ ହିଁ ଜାଗ୍ରତ ହୁଅ। ଆଉ ବହୁତ ସମୟ ଅଛି, ମାନେ ବହୁତ ମାନେ ବହୁତ। ଓକେ, ତ ସମସ୍ତେ ଟିକେ ଧ୍ୟାନରେ ଦେଖିବା। ଆଜି ଆମେ କ'ଣ କରିବା? ତମର ଯୋଉ ଡିଟରମିନାଣ୍ଟ ଅଛି, ତାର ସିମେଟ୍ରିକ ଦେଖିବା ଫାଷ୍ଟ। ଓକେ, ମୁଁ ଫାଷ୍ଟ ଲେଖିଦେଉଛି, ତମର ଲେଖିଦେବ symmetric determinant. Symmetric determinant କ'ଣ ହଉଛି ତମର? ଯେମିତି ତମର ସିମେଟ୍ରିକ ଥିଲା କୋଉଠି? ମ୍ୟାଟ୍ରିକ୍ସରେ ଥିଲା, ଏଇଠି ବି ସେଇ ସେମ୍ ହିଁ। ଓକେ, ମୁଁ କହିବି a determinant is said to be symmetric, okay? କହିଲା if a I j, okay, ଏଟା I ହେଲା, ଏଟା ହେଲା ତମର I j equal to ତମର a j i। Okay, ସେ ସେମ୍ କଣ୍ଡିସନ କି ନାହିଁ? ମାନେ ତମେ ର କୁ କଲମ ଚେଞ୍ଜ କଲେ ବି, ମାନେ ଟ୍ରାନ୍ସପୋଜ କାଢିଲେ ବି, ଯଦି ସେଇ ମ୍ୟାଟ୍ରିକ୍ସ ଏକା ତମକୁ ଦେଖାଯାଉଛି, ସେଇ ଏକା ଦେଖାଯାଉଛି, ତାହେଲେ ଆମେ କ'ଣ କହିବା? ତାକୁ କ'ଣ କହୁଛୁ? ସିମେଟ୍ରିକ କହୁଛୁ। ସିମେଟ୍ରିକ ର ମିନିଂ ତମେ ୟାକୁ ଏମିତି କର, ତାକୁ ସେମିତି କର, ସେ ସେମ୍ ହିଁ ରହିବ। ଓକେ, ଏକାନେ ଯେମିତି ଦେଖାଯାଉଛି, ଏକାନେ ବି ସେମିତି ଦେଖାଯିବ। ଓକେ, ସେ ଟାଇପ ର ଜିନିଷକୁ ଆମେ କ'ଣ କହୁଛୁ? ସିମେଟ୍ରିକ କହୁଛୁ। ଓକେ, ସିମେଟ୍ରିକ ମାନେ ଏବେ ମୋର ହାତ ଏକାନେ ଯେମିତି ଦେଖାଯାଉଛି, ଏକାନେ ବି ସେମିତି ଦେଖାଯାଉଛି, ସେମିତି ଟାଇପ। ସେଇଟାକୁ ଆମେ କ'ଣ କହୁଛୁ? ସିମେଟ୍ରିକ କହୁଛୁ। ତ ସିମେଟ୍ରିକ ସେଟା ହିଁ, ଯଦି ଗୋଟେ ଡିଟରମିନାଣ୍ଟକୁ ଆମେ ସିମେଟ୍ରିକ କହିବା, ଯେତେବେଳେ a I j equal to a j I ହବ। ଓକେ, ଏଇଠି ତମକୁ ସମସ୍ତେ ଜାଣିଛ, I ମାନେ କ'ଣ? ର ଟା। ଓକେ, j ମାନେ କ'ଣ? କଲମଟା। ଏଇଟା ସମସ୍ତେ ଜାଣିଛ। ତ ମୁଁ କ'ଣ କରିବି? ଯଦି ର କୁ ଆଉ କଲମକୁ ଯଦି ଚେଞ୍ଜ କରିଦେବି, ଯଦି ସେ ସେମିତି ଏକା ରହୁଛି, ତାହେଲେ ମୁଁ କ'ଣ କହିବି? ତାକୁ ସିମେଟ୍ରିକ କହିବି। ଓକେ, ଏଇଟା ସମସ୍ତେ ଜାଣିଛ, ବେଶୀ ବଡ କଥା ନାହିଁ, ପୁରା ସମସ୍ତେ ଜାଣିଛ। ଓକେ, ଗୋଟେ ମନେକର ମୁଁ ଏକ୍ଜାମ୍ପଲ ଦେବି। ସପୋଜ ମନେକର ଧରାଯାଉ ଏଇଠି ମନେକର 1 ଅଛି, 2 ଅଛି, 3 ଅଛି। ଓକେ, ଏଇଠି 2 ଅଛି, ଆଉ ଏଇଠି 4 ଅଛି, ଏଇଠି 5 ଅଛି। ଓକେ, ଏଇଠି 3 ଅଛି, ଏଇଠି 5 ଅଛି, ଏଇ ମନେକର 6 ଅଛି ଧରାଯାଉ। ତମେ ଭେରାଇଟି ଜିନିଷ ବି ନେଇପାରିବ, କିଛି ନାହିଁ। ଓକେ, ତମେ ଇଏ ତମର କ'ଣ ହଉଛି? ଇଏ ତମର ଭାବିନିଅ ଏ ଡିଟରମିନାଣ୍ଟ ଭାବିନିଅ। ଓକେ, ଇଏ ତମର ଏ ଡିଟରମିନାଣ୍ଟ ଭାବିନିଅ। ଏବେ ତମେ ଏଠି ଏ ର ଟ୍ରାନ୍ସପୋଜ କାଢିଦିଅ। ଓକେ, ଟ୍ରାନ୍ସପୋଜ ମାନେ କ'ଣ କରିବ? ର କୁ କଲମ କରିବ, କଲମ କୁ ର କରିବ। ଓକେ, ଏଇଟା ତ ତମର କାମ ନା, କିଛି ନାହିଁ, ବଡ କଥା ନାହିଁ। ତମେ କ'ଣ କରୁଛ? ଏ 1 2 3 ଯେମିତି ଏମିତି ଅଛି, ତାକୁ ଏମିତି ରଖିବ। ଓକେ, ଏମିତି ଅଛି, ଆକୁ ଏମିତି ଉଲଟେଇବ। ତ ଏଇଟା ଉଲଟେଇ ଦିଅ। 1 2 3 ଅଛି, ତମେ 1 2 3 ଲେଖିଲ। 2 4 5 ଅଛି, ତମେ ଲେଖିବ 2 4 5 ଲେଖିଲ। ତାପରେ 3 5 6 ଅଛି, ତ ତମେ ଏଠି 3 5 6 ଲେଖିଲ। ତମେ ଟିକେ ଦର୍ଶନ କର, କୌଣସି ଚେଞ୍ଜ ଦେଖିଲ କି? କୌଣସି ଚେଞ୍ଜ ଦେଖିଲ? ନାହିଁ, ଏଠି କିଛି ମଧ୍ୟ ଚେଞ୍ଜ ନାହିଁ। ଓକେ, କାରଣ ଏଠି 1 2 3 ଥିଲା, 1 2 3 ଅଛି। ତାପରେ 2 4 5 ଅଛି, 2 4 5 ଅଛି, 3 5 6 ଅଛି, 3 5 6 ଅଛି। କ'ଣ ଚେଞ୍ଜ ହେଇଛି କି? ନାହିଁ। କିନ୍ତୁ ମୁଁ ଚେଞ୍ଜ କରିଛି, ଚେଞ୍ଜ କରିଛି କି ନାହିଁ? ଏମିତି ଥିଲା, ୟାକୁ ମୁଁ ଏମିତି ରୋଟେଟ୍ କରିକି ଏମିତି ରଖିଲି, ଏମିତି ଥିଲା, ଏମିତି ରୋଟେଟ୍ କଲି। ଇଏ ଏମିତି ଅଛି, ମୁଁ ଏମିତି ଲେଖିଲି। ଇଏ ଏମିତି ଅଛି, ମୁଁ ଏମିତି ଲେଖିଲି। ତ ସେଇଟା ହିଁ ଖାଲି ଚେଞ୍ଜ। ଯଦି ମୁଁ ର କୁ କଲମ କରିବି, କଲମକୁ ର କରିବି, ଯଦି କିଛି ଚେଞ୍ଜ ହବନି, ତାହେଲେ ମୁଁ କ'ଣ କହିବି? ସେଟାକୁ ମୁଁ କ'ଣ କହିବି? ସେଟାକୁ ମୁଁ ସିମେଟ୍ରିକ କହିବି। ଓକେ, ସେଟାକୁ ମୁଁ କ'ଣ କହିବି? ସିମେଟ୍ରିକ କହିବି। ଆଶା କରୁଛି ସମସ୍ତେ ବୁଝିଲ। ଓକେ, ତ ଚାଲ ଆମେ ଆଉ ନେକ୍ସଟ ଟପିକ ଯିବା। ସେଟା ହେଲା ତମର ସ୍କ୍ୟୁ ସିମେଟ୍ରିକ। ଓକେ, ଇଏ ତମର ଏତିକିରେ ଷ୍ଟପ୍ ହବ କି? ଡିଟରମିନାଣ୍ଟ ତମର କ'ଣ ହଉଛି? ପାର୍ଟିକୁଲାର ଭ୍ୟାଲୁ ଆସୁଛି। ତ ତମେ ୟାର ଭ୍ୟାଲୁ ସଲ୍ଭ କରି ଜାଣିଛ, ଜାଣିଛ କି ନାହିଁ? ବେଶୀ ଭିଡ଼ିଓ ମୁଁ ଲେନ୍ଥ କରିବିନି। ୟାର ଭିଡ଼ିଓ ତମେ ନିଜେ ସଲ୍ଭ କରିକି କାଢିବ। ଓକେ, ୟାର ଭ୍ୟାଲୁ କାଢିବ, ୟାର ଭ୍ୟାଲୁ କାଢିବ, ୟାର ଭ୍ୟାଲୁ ବି ସେ ସେମ୍ ହିଁ ଆସିବ, କାରଣ ଏଇଟା ଗୋଟେ ନା ଏକ୍ସଟ୍ରା କି ନା, ଏଇଟା ଗୋଟେ। ତ ତମେ ଗୋଟେ ଯଦି ଭ୍ୟାଲୁ କାଢିଲ, ତାହେଲେ ଏଇଟା ଅଟୋମେଟିକାଲି ହେଇଯିବ। ଓକେ, ତ ତେଣୁକରି ଏଇଟା ତମ ପାଇଁ ହୋମୱାର୍କ କହିଲେ ଚଳେ। ଯିଏ ବି ମୋର ଭିଡ଼ିଓ ଦେଖୁଛ, ଏଇଟା ଟିକେ ସଲ୍ଭ କରିକି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ଓକେ, ଭଲରେ କରିବ, ମଜାରେ କରିବ। ଓକେ, ବିନ୍ଦାସରେ। ତ ଚାଲ ନେକ୍ସଟ ଗୋଟେ ଦେଖିବା। ସେଟା ହେଲା ତମର କ'ଣ? ସ୍କ୍ୟୁ ସିମେଟ୍ରିକ। ଓକେ, ଆମେ ଏଇଟା ସବୁ ଜାଣିଛୁ, ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟ। ଓକେ, ହାର୍ଡ କିଛି ନାହିଁ, ସମସ୍ତେ ପୁରା ଖୁସି ଖୁସିରେ ଦେଖିବ କହିଲେ ସବୁ କିଛି ବୁଝିଯିବ। ଓକେ, କାରଣ ମେନ୍ ହେଲା ଇଣ୍ଟରେଷ୍ଟ। ଓକେ, ଇଣ୍ଟରେଷ୍ଟ ହେଲା ସବୁ ହେଇଯିବ। ତମର ସ୍କ୍ୟୁ ସିମେଟ୍ରିକ ରେ କ'ଣ ହବ ଲେଖିଦିଅ। A determinant is said to be skew symmetric. Okay, କ'ଣ ଆସୁଛି ତମର? Skew symmetric. ୟା ପାଇଁ ବେଶୀ ବଡ଼ ନାହିଁ। ସ୍କ୍ୟୁ ସିମେଟ୍ରିକ କାହା କହିବା? ଯଦି a I j equal ହବ minus of a j I. Okay, କିଛି ନାହିଁ, ଯଦି ମାଇନସଟା ଗୋଟେ କମନ ବାହାରୁଥିବ କହିଲେ ସେଟା ତମର କ'ଣ ହେଇଯିବ? ସେଟା ତମର ସ୍କ୍ୟୁ ସିମେଟ୍ରିକ ହେଇଯିବ। ସିମେଟ୍ରିକ ର ଆଉ ତମର ଏଇଠି ଆଉ ଗୋଟେ କଣ୍ଡିସନ ଅଛି, and main diagonal, okay, main diagonal elements are must be zero. Okay, ଇଏ ତମର ଗୋଟେ ଏଠି କଣ୍ଡିସନ ପଡ଼ିଲା। ଓକେ, କଣ୍ଡିସନ ପଡ଼ିଲା। କ'ଣ କହିଲା? A determinant is said to be skew symmetric, okay, if aij equal to minus of ji. Okay, ଆଉ ଗୋଟେ କଣ୍ଡିସନ ପଡ଼ିଲା, and the main diagonals elements are must be zero. Okay, ମାନେ ଜିରୋ ହେବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଆମେ କ'ଣ କହିବା? ୟାକୁ ସ୍କ୍ୟୁ ସିମେଟ୍ରିକ ବୋଲି କହିବା। ଓକେ, ଏକ୍ଜାମ୍ପଲ ତମେ ଦେଖିଦିଅ, ଯେମିତି ତମର ମ୍ୟାଟ୍ରିକ୍ସ ଥିଲା ଏଠି ସେମିତି ଏକା। ସପୋଜ ମନେକର ମୁଁ କହୁଛି ଏଠି 0 -1 -2, ଏଠି ମନେକର 1, ଏଠି 0। ଓକେ, ତାପରେ ଏଠି ମନେକର ମୁଁ କହିଲି 3, ତାପରେ ଏଠି 2, ତାପରେ -3, ତାପରେ 0 କହିଲି। ଓକେ, ଏବେ ଇଏ ମନେକର ତମର କ'ଣ ହେଇଯିବ? ଇଏ ମନେକର ତମର ଏ ହେଇଯିବ। ଏ ହେବ କି ନାହିଁ? ଆରାମସେ ହବ। ଯଦି ଇଏ ଏ ହେଲା, ତମେ ଏଠି ଗୋଟେ ୟାର ଟ୍ରାନ୍ସପୋଜ କାଢିଦିଅ, ଟ୍ରାନ୍ସପୋଜ କାଢିଦିଅ, କିଛି ପ୍ରୋବ୍ଲେମ ନାହିଁ। ଏଠି ମନେକର ଟ୍ରାନ୍ସପୋଜ କାଢିଦେଲେ କ'ଣ ହେଇଯିବ? ତମେ ର କୁ କଲମ କରିବ ଆଉ କଲମ କୁ କ'ଣ କରିବ? ର କରିବ। ଇଏ ତମର ର ରେ ଅଛି, କ'ଣ କରିବ? କଲମ କରିବ। ତାମାନେ 0 -1 2 କୁ କ'ଣ କରିବ? 0 -1 -2 ଏମିତି ସ୍ଥାପନ କରିବ। ଓକେ, ଏବେ ତମେ କ'ଣ କରିବ? ସେକେଣ୍ଡ ବାଲାକୁ ଟିକେ ଷ୍ଟିୟରିଂ ଏମିତି ବୁଲେଇବ। ଓକେ, ତ ଏଇଠି 1 0 3 ଅଛି, ତ ଏ କ'ଣ ହବ? 1 0 3 ହବ। ଓକେ, ବୁଲେଇଲ ବୁଲେଇଲ, ଏନର୍ଜି ଦରକାର ଅଛି କି ନାଇଁ? ଓକେ, ଏଠି ଏନର୍ଜି କିଛି ଦରକାର ନାହିଁ। ତ ଏଇଠି ତମର କ'ଣ ଅଛି? ଏମିତି ଅଛି, ଆକୁ ଏମିତି କରି ବୁଲେଇ ଦେବ। ଓକେ, ତ ଏଇଠି ମୁଁ କହିପାରିବି 2, ତାପରେ -3 0। ଓକେ, -3 ତାପରେ 0। ଓକେ, ଆରାମସେ ହେଇଗଲା। ଏବେ ତମେ ଟିକେ ନିଜେ ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କରିବ? ଏଇଠି ତମର ଯୋଉଟା ମାଇନସ ଥିଲା, ଏଇଠି ତମର ପ୍ଲସ ରେ ଅଛି, ଆଉ ଏଇଠି ଯିଏ ପ୍ଲସ ରେ ଅଛି ଆଉ ସେ ଏଇଠି ମାଇନସ ରେ ଅଛି, ମାନେ ସେମିତି ହେଇଛି। ଦେଖୁନ, ଇଏ -1 ଅଛି, ଏଠି କ'ଣ ଅଛି? +1 ଅଛି। ଏଠି -2 ଅଛି, ଏଠି କ'ଣ ଅଛି? +2 ଅଛି। ଏଠି +1 ଅଛି, ଏଠି କ'ଣ? -1। ଏଠି +2 ଅଛି, ଏଠି -2। ଏଠି -3 ଥିଲା, ଏଠି +3। ଏଠି +3 ଥିଲା, ଏଠି -3। ହେଲା କି ନାହିଁ? ସବୁ ଉଲ୍ଟି ଯାଇଛି, ବାଜିଟା ପୁରା ଖେଳ ବେଳେ ମାନେ ପୁରା ବିଗିଡି ଯାଇଛି। ଓକେ, ତ ମୁଁ ଯଦି କ'ଣ କରିବି, ଗୋଟେ ମାଇନସଟା ଯଦି କମନ କାଢିବି, ହେଇପାରିବ? ହବ କି ନାହିଁ? ଏଇଠିରୁ ଯଦି ମୁଁ ମାଇନସ ଗୋଟେ କମନ କାଢିବି, ଆରାମସେ ହେଇଯିବ। ଓକେ, ତ ମୁଁ କ'ଣ କରିବି? ଏଇଠିରୁ ଗୋଟେ ମାଇନସଟା କମନ କାଢିଦେବି। ଓକେ, ଏଇଠିରୁ ଯଦି ମାଇନସ ଗୋଟେ କମନ କାଢିବି, କ'ଣ ହବ? ଯିଏ ମାଇନସ ଥିଲା ସେ ପ୍ଲସ ହବ, ଆଉ ଯିଏ ପ୍ଲସ ଥିଲା ସେ କ'ଣ ହବ? ମାଇନସ ହବ, ମାଇନସଟା କମନ କାଢିଲେ। ଓକେ, ତ ଇଏ 0 ର ମାଇନସ କାଢିଲେ ବି ସେ 0 ଆକାର ହେବ, କିନ୍ତୁ ଇଏ -1 ହବ, ହବ କି ନାହିଁ? ତାପରେ ଇଏ କଣ ହବ? -2 ହବ। ତାପରେ ଇଏ କଣ ହବ? ଇଏ ତମର କଣ ହବ? +1 ହବ। ଓକେ, ତାପରେ ଇଏ ତମର 0 ବାଲା 0। ଇଏ ତମର କଣ ହେଇଯିବ? +3 ହବ। ଓକେ, ଇଏ ତମର କଣ ହବ? 2 ହବ। ଇଏ ତମର ପ୍ଲସ୍ ଅଛି, କଣ ହେଇଯିବ? -3 ହେଇଯିବ। ତାପରେ 0 ବାଲା 0 ରହିବ। ଏବେ ତମେ ଦେଖିଦିଅ, ୟାକୁ ଆଉ ୟାକୁ ଦେଖ, କଣ ଦେଖୁଛ? ଏ ମାନେ ଦି ଜଣ ପୁରା ପୁରା ସେମ୍। ଓକେ, ପୁରା ସେମ୍। କଣ କହିଛି ଦେଖୁନ, ଏଠି 0 -1 2 -2 ଅଛି, 0 -1 -2 ଅଛି, 3 ଅଛି, ଏଠି 3 ଅଛି, ଏଇ 2 ଅଛି, 2 ଅଛି, -3 -3 0 0 ଅଛି। ଓକେ, ସବୁ ଦେଖିଦିଅ, ପ୍ରାୟ ସେମ୍ ଅଛି। ଏ ମାନେ ଦି ଜଣ କଣ ହେଲେ? ସମାନ ହେଲେ। ଓକେ, କେମିତି ସମାନ ହେଲେ? ମୁଁ ଟ୍ରାନ୍ସପୋଜ କାଢିଲି, ସେଇଠୁ ମାଇନସ୍ ଗୋଟେ କମନ କାଢିଲି। ମାଇନସ୍ ଗୋଟେ କମନ କାଢିଲା ବେଳକୁ କଣ ହେଲା? ତମର ସେମ୍ ହେଇଗଲା। ଓକେ, ମାନେ ମୁଁ ମାଇନସ୍ ଗୋଟେ କମନ ଯେହେତୁ କାଢିଦେଲି, ସେ ସେମ୍ ହେଇଗଲା। ଏଇଟା ତମର ଏଠି ମାଇନସ୍ ଲାଗିଛି। ଓକେ, ତ ଏମିତି କରିବ, ଯଦି ମାଇନସ୍ ଗୋଟେ ଗୁଣିଦେବ ନହେଲେ କାଢିଦେବ କହିଲେ ତମର ତାର ଆଉ ଫାଷ୍ଟ ସେମ୍ ହେଇଯିବ। ଓକେ, ଯଦି ଏମିତି ଟାଇପ ହେଲା, ତାହେଲେ ମୁଁ ତାକୁ କଣ କହିବି? ତାକୁ ମୁଁ କହିବି ସ୍କ୍ୟୁ, ମାନେ କଣ? ସ୍କ୍ୟୁ ସିମେଟ୍ରିକ। ଓକେ, ସିମେଟ୍ରିକ ତ ନାହିଁ, ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ କହିବା। ମ୍ୟାଟ୍ରିକ୍ସ ନାହିଁ, ଡିଟରମିନାଣ୍ଟ କହିବା। ଓକେ, ଏଟା କଣ କହିବା? ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟ କହିବା। ଓକେ, ଆଶା କରୁଛି ସମସ୍ତେ କରିପାରିବ। ଓକେ, ତମେ ଯଦି ଇଣ୍ଟରେଷ୍ଟେଡ, ତାହେଲେ ୟାର ଡିଟରମିନାଣ୍ଟ ଭ୍ୟାଲୁ ଫାଇଣ୍ଡ କରିକି ମତେ ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବ। ମତେ ଟିକେ ଖୁସି ଲାଗିବ, ଟିକେ ଏନର୍ଜି ମିଳିବ, ଟିକେ ଭିଡିଓ ବନେଇବା ପାଇଁ ଶକ୍ତି ମିଳିବ। ବେଶୀ ତ ପତଳା ହେଇଛି, ଫିର ବି ଶକ୍ତି ମିଳିବ। ଓକେ, ତ ତମେ ଫାଷ୍ଟ କଣ କରିବ? ମୁଁ ଯାହା ବି ଦଉଛି, ଯାହା ବି କହୁଛି, ଟିକେ ଭଲରେ ସଲ୍ଭ କରିବ। ଓକେ, କାରଣ ଛୋଟ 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 ଜିନିଷ ଗୁଡାକ ସଲ୍ଭ କରିବ, ବଡ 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 ଜିନିଷ ଯାକ ଆସିବ, ସେଟାକୁ ପୁରା ଖେଳି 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 ଘାଣ୍ଟି ଦେବ। ଓକେ, ତ ଚାଲ ନେକ୍ସଟ ଦେଖିବା ତମର ସର୍କ୍ୟୁଲାଣ୍ଟ ତମର ଡିଟରମିନାଣ୍ଟ। ଓକେ, ଜମା କଣ, ଜମା ତମେ ଭୟ କରିବ ନାହିଁ, मैं हूं ନା, ଏମିତି ପୁରା। ଓକେ, ତ ଚାଲ ଆମେ ଏବେ ସର୍କ୍ୟୁଲାଣ୍ଟ ଡିଟରମିନାଣ୍ଟ ଦେଖିବା। ଓକେ, ଏଇ ତମର ଲାଷ୍ଟ ହେଇଯାଉଛି। ଆଜିର ଭିଡିଓ ଟିକେ ଛୋଟ ଥିଲା। ଓକେ, ଛୋଟ ଥିଲା, ଲାଷ୍ଟ ଟପିକଟା ଥିଲା, ତ ମୁଁ କାଲି ଏକା ସେଟା କରିଦେବା ଥିଲା, ତ କାଲି ଟିକେ ବେଶୀ ଲେନ୍ଥ ହେଇଗଲା, ତ ମୁଁ ଏଟା କଲି ନାହିଁ। ତ ତେଣୁକରି ଆଜି କରିଛି। ଆଜି ଟିକେ ଭଲରେ ଦେଖିବ, ଆଉ କାଲି ଟିକେ ଏକ୍ସରସାଇଜ କରିବା, ଟିକେ ମଜା ନେବା। ଓକେ, ତମେ ମଜା ନେବା ପାଇଁ ଇଚ୍ଛା କରୁଛ କି ନାଇଁ? କରୁଥିବ, ସମସ୍ତେ ଇଚ୍ଛା କରୁଛ। ଓକେ, ତ ଆମେ ପୁରା ମଜାରେ କରିବା। କାଲକି ପୁଣି ଥରେ ଭେଟ ହେବା କାଲକି, ଏମିତି ପୁରା। ତ ତମେ ଲେଖିଦିଅ, 3 ନମ୍ବର ପାର୍ଟ ହେଲା ସର୍କ୍ୟୁଲାଣ୍ଟ ଡିଟରମିନାଣ୍ଟ। ଓକେ, ୟାର ତ ଡେଫିନେସନ କିଛି ନାହିଁ, ମୁଁ ଖାଲି ଏକ୍ସାମ୍ପଲ ଦେଇଦେଲେ ସବୁ ଜାଣିଯିବ। ଓକେ, ଏଇଟାକୁ ଜାଣିବା ପାଇଁ ତମେ କଣ କରିବ? ଏଇଠି ଏ ଗୋଟେ ଆଙ୍କିବ, ଏଇଠି ଗୋଟେ ବି ଗୋଟେ ଆଙ୍କିବ, ଏଇଠି ଗୋଟେ ସି ଗୋଟେ ଆଙ୍କିବ। ଓକେ, ମାନେ ସବୁବେଳେ ସର୍କୁଲାର। ଓକେ, ଏଇଠି ସର୍କୁଲର ସର୍କୁଲାର ହେଇଛି। ଓକେ, ଏଇଠି ମନେକର ଏମିତି କରିଦିଅ, ୟାକୁ ଏମିତି ତୀର ଦେଇଦିଅ, ୟାକୁ ଏମିତି ତୀର ଦେଇଦିଅ, ୟାକୁ ଏମିତି ତୀର ଦେଇଦିଅ, ରୋଟେଟ ହେଲା ଭଳି ଲାଗୁଛି, ଲାଗୁଛି କି ନା ଏମିତି? ଏଇଟାକୁ ନେଇ ଗୋଟେ ଡିଟରମିନାଣ୍ଟ ମନେକର ତମ ପାଖରେ ଥିବ। ଓକେ, ତମ ପାଖରେ ଯଦି ଥିବ, ଏମିତି ଥିବ, A B C. Okay, A B C, ତାପରେ ଏଇଟା କଣ ହେଇଥିବ? ଏମିତି ହେଲା, ଏ ବି ସି ହେଲା। ଓକେ, ଏ ବି ସି ହେଲା। ଏବେ କଣ ହବ? ବି ଠାରୁ ପୁଣି ଷ୍ଟାର୍ଟ ହବ। ଏଇଠୁ ଷ୍ଟାର୍ଟ ହେଇଥିଲା କି ନା? ଏବେ ଏଇଠୁ ଷ୍ଟାର୍ଟ ହବ, ବି ସି ଏ। କଣ କରିବ? B C A. ତାପରେ କଣ କରିବ? ଏଇଠୁ ଷ୍ଟାର୍ଟ କଲ, ଏବେ ଶେଷରେ କଣ କରିବ? ଏଇଠୁ ଷ୍ଟାର୍ଟ କରିବ। ଓକେ, ଏଇଠୁ ଷ୍ଟାର୍ଟ କଲେ କଣ ହବ? ସି ଏ ବି ହବ। ଓକେ, ଆରାମସେ ହେଇପାରିବ ନା ହେଇପାରିବନି? ହବ। ଓକେ, ଏମିତି ଯଦି ହେଲା, ୟାକୁ ଆମେ କଣ କହିବା? ସର୍କ୍ୟୁଲାଣ୍ଟ ଡିଟରମିନାଣ୍ଟ ବୋଲି କହିବା। ଇଏ ତମର କଣ ହେଲା? ସର୍କୁଲାର ଗୋଟେ ଡିଟରମିନାଣ୍ଟ ହେଲା। ଓକେ, ଏମିତି ଆସିଲେ ତମେ କଣ କରିବ? ଭ୍ୟାଲୁଟା ତମେ ସଲ୍ଭ କରିବନି। ୟା ପାଇଁ ଗୋଟେ ମାନେ କଣ ଫର୍ମୁଲା ଗୋଟେ ଅଛି। ଓକେ, ୟା ପାଇଁ ଗୋଟେ ଫର୍ମୁଲା ଅଛି, ସେଟା ମନେ ରଖିବ, ପୁରା ଆରାମସେ କରିଦେବ। ଓକେ, ୟାର ଫର୍ମୁଲା ହେଲା, ଲେଖିଦେବ ତମର a cube plus b cube plus c cube minus 3abc। Okay, ମନେ ରହିବ? ରହିବ କି ନାହିଁ? ରହିବ। ଓକେ, ଏଇଟା ତମେ କେତେବେଳେ ଆପ୍ଲାଏ କରିପାରିବ? ଯେତେବେଳେ ତମର ସର୍କୁଲାଣ୍ଟ ଗୋଟେ ଡିଟରମିନାଣ୍ଟ ଦେଇଥିବ। ଓକେ, ସର୍କୁଲାଣ୍ଟ ଡିଟରମିନାଣ୍ଟ ମାନେ କଣ ହେଇଥିବ? ତମର ଏ ବି ସି ହେଇଥିବ, ପୁଣି ବି ଟୁ ଷ୍ଟାର୍ଟ ହବ, ବି ସି ଏ, ଏମିତି ଟାଇପ ଏ ବି ସି ହେଲା। ଓକେ, ଏବେ କଣ ହବ? ବି ସି ଏ ହବ। ଆଉ ଥରେ କଣ ହବ? ସି ଏ ବି ହବ। ଓକେ, ଏମିତି ଟାଇପ ଯଦି ତମକୁ ଦେଖା ଯାଉଛି, ଓକେ, ତାହେଲେ ତମେ ତାକୁ କଣ କହିବ? ତମେ ତାକୁ ସର୍କୁଲାଣ୍ଟ ଡିଟରମିନାଣ୍ଟ କହିବ। ଓକେ, ଆଉ ତାର ଫର୍ମୁଲା ହେଲା ଭ୍ୟାଲୁ ବାହାର କରିବାର। ଓକେ, A cube plus b cube plus c cube minus 3 abc. Okay, suppose ମନେକର ମୁଁ ଗୋଟେ ଏକ୍ସାମ୍ପଲ ନେବି। ଓକେ, ଏଠି ମନେକର 2 ବାସ କରୁଛି, ତାପରେ ଏଠି 3 ବାସ କରୁଛି, ଏଠି ମନେକର 4 ବାସ କରୁଛି। ଓକେ, ମୁଁ ଫାର୍ଷ୍ଟ କ'ଣ କଲି? 2 3 4 କଲି। ଓକେ, ଫାର୍ଷ୍ଟ ମୁଁ କ'ଣ କଲି? 2 3 4 କଲି। ଆଉ ସେକେଣ୍ଡ ବେଳକୁ ମୁଁ କ'ଣ କଲି? 3 4 2 ଲେଖିଲି, 3 4 2 ଲେଖିଲି। ଓକେ, ତାପରେ 4 2 3 ଲେଖିଲି, ତାପରେ କ'ଣ କଲି? 4 2 3 ଲେଖିଲି। ଓକେ, ଏମିତି କଲି କି ନାହିଁ? ଏମିତି କଲି। ଏବେ ମୁଁ ଦେଖୁଛି 2 3 4 ହେଲା, ଆଉ 3 ଠାରୁ ଷ୍ଟାର୍ଟ ହେଲା। ଏଇଠି 3 କି ନାହିଁ? 3 ଠାରୁ ଷ୍ଟାର୍ଟ ହେଲା ମାନେ କ'ଣ ଷ୍ଟାର୍ଟ ହେଲା? ତାପରେ 3 ଠାରୁ 4 ହେଲା। ଓକେ, 4 ପରେ 2 ଆସିଲା, ଆସିଲା କି ନାହିଁ? 3 4 2 ଆସିଲା। ଓକେ, ସେମିତି ସେକେଣ୍ଡ ବେଳକୁ କ'ଣ ହେଲା? ୟା ଠାରୁ ଷ୍ଟାର୍ଟ ହେଲା, 4 2 3। ଓକେ, ଏମିତି ରୋଟେଟ୍ ହେଲା। ରୋଟେଟ୍ ହଉଛି, ହଉଛି କି ନାହିଁ? ହଉଛି। ଓକେ, ରୋଟେଟ୍ ଯେହେତୁ ହଉଛି, ତ ଏଇଟା ତମର କ'ଣ ହଉଛି? ତମର ସର୍କୁଲାର ଡିଟରମିନାଣ୍ଟ ହଉଛି। ଓକେ, ଯେହେତୁ ହଉଛି, ତ ମୁଁ ଏଇଠି ଆଉ ଏମିତି କାଢିବିନି। 2 ଇଣ୍ଟୁ ଏଠି ପ୍ଲସ୍ କରିବି, ଏଠି ମାଇନସ୍ କରିବି, ଏଠି ପ୍ଲସ୍ କରିବି, ଏମିତି ପୁରା କାଢିଲେ ବେଶୀ ଲେନ୍ଥ ହେଇଯିବ। ତ ମୁଁ କ'ଣ କରିବି? ଡାଇରେକ୍ଟ ତାର ଫର୍ମୁଲା ପକେଇବି। ମୁଁ କୋଉ ଫର୍ମୁଲା ଜାଣିଛି? ମୁଁ ତାର ସର୍କୁଲାର ଡିଟରମିନାଣ୍ଟର ଭ୍ୟାଲୁ ବା ଫର୍ମୁଲା ଜାଣିଛି। କ'ଣ ହଉଛି ସେଇଟା ତମର ଏ କ୍ୟୁବ୍। ଏ କ୍ୟୁବ୍ ବୋଲେ ଏଠି ତମର କ'ଣ 2 ର ପାୱାର କେତେ? 3। ଓକେ, ତାପରେ ଇଏ ତମର ପ୍ଲସ୍ ହବ 3 ର ପାୱାର, 3 ର ପାୱାର କେତେ? 3। ତାପରେ ଇଏ ତମର ପ୍ଲସ୍ 4 ର ପାୱାର କେତେ ତମର? 3। ତାପରେ ତମର ଏଠି ହବ ମାଇନସ୍ ତମର 3 ତମର ଏ ବି ସି। ତ ଏ କେତେ? 2 ଇଣ୍ଟୁ 4 ଇଣ୍ଟୁ କେତେ ହବ ତମର? ଆଉ କେତେ? 3 ଅଛି। ଓକେ, ଏମିତି ହେଲା। ତ ୟାକୁ ସଲ୍ଭ କରିବ ତମେ, ଡାଇରେକ୍ଟ ଆନ୍ସର ପାଇବ। ପାଇବ କି ନାହିଁ? ଡାଇରେକ୍ଟ ଆନ୍ସର ପାଇବ। ତ ଏମିତି ଯଦି ମାନେ ଯଦି ତମକୁ ସର୍କୁଲାର ଡିଟରମିନାଣ୍ଟ ଆସିଲା, ତମେ ଏମିତି କରିବ, ମଜାରେ କରିବ। ଓକେ, ତମେ ବୋର ହବନି। ତମର ୟା ସହିତ ତମର କ'ଣ ହେଲା? ତମର ଯୋଉଟା ଥିଓରି ପାର୍ଟ ଥିଲା, ତମର ଏକ୍ସରସାଇଜ କ'ଣ ତମର ଏ ପାଇଁ, ତମେ ଭାବନି ଯେ ସବୁ ପାଇଁ। ଓକେ, ତମର ଏକ୍ସରସାଇଜ ଏ ପାଇଁ ଯାହା ବି ତମର ଥିଓରି ପାର୍ଟ ଥିଲା, ତମର ସବୁ କମ୍ପ୍ଲିଟ ହେଲା। ଓକେ, ଆମେ ନେକ୍ସଟ ଠାରୁ ଆମେ କ'ଣ କରିବା? ତମର ଏକ୍ସରସାଇଜ କଣ୍ଟିନ୍ୟୁ କରିବା। ଏକ୍ସରସାଇଜ, ଓକେ, ଏକ୍ସରସାଇଜ ଗୋଡ଼ ହାତ ଭାଙ୍ଗା ଭାଙ୍ଗି କରିବା ଟିକେ। ଓକେ, ସେଟା ନ କଲେ ଆମକୁ କିଛି ମଧ୍ୟ ହବ ନାହିଁ। ହବ କି? ହବ ନାହିଁ। ତେଣୁକରି ସମସ୍ତେ ଧ୍ୟାନରେ ଦେଖିବ। ମୁଁ ଟ୍ରାଏ କରିବି ମୋ ଥ୍ରୁରୁ ଟିକେ 100% ଟିକେ ଭଲରେ ବୁଝେଇବି। ଓକେ, ଯଦି କୌଣସି ପ୍ରୋବ୍ଲେମ୍ ହବ ତ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବ। ମୁଁ ଟିକେ ମାନେ ଜାଣିବି ଯେ ମୋର ଆକ୍ଚୁଆଲି କୋଉଠି ଭୁଲ ହଉଛି ଆଉ କୋଉଠି କ'ଣ ହଉଛି। ଓକେ, ତ ତମେ ମାନେ ମୋର ଭୁଲକୁ ଦେଖିକି ତମେ ଆଉ ଚୁପ୍ ନା ରହିବନି, ମତେ କମେଣ୍ଟ ମାଧ୍ୟମରେ ଜଣେଇବ, ଭାଇ ତମର ଏମିତି ଭୁଲ ହଉଛି, ସାର୍ ତମର ଏମିତି ଭୁଲ ହଉଛି, ତମେ କରେକ୍ସନ କର। ଓକେ, ମୁଁ କରେକ୍ସନ କରିବି। ଓକେ, ତ ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ସମସ୍ତଙ୍କୁ thank you.